ସୁଟିଂ ବିଷୟରେ କଥା ହେବେ, ଭାଉଜ ରାଗିବେ ମୋ ଉପରେ। ରାତି ସାରା ଚେଇଁବାକୁ ପଡ଼ୁଛି। ହଁ, ଏଥର ମୁଁ ବ୍ରାହ୍ମଣଙ୍କୁ କହିପାରିବି, ସେଠି ମୁଁ କିଛି କହିପାରେନି।
ମାନେ ତମେ ଆହୁରି ହୋପ୍ ରଖିଛ ବାହା ହବ ବୋଲି?
ସୁଟି ଆଉଥରେ ବାହାହେଲେ ତମେ ରାଗିବନି? ମୁଁ
ନାଇଁ, ନା ନା ନା, ରାଗିବେନି।
ଭାଉଜ, ଆପଣ ରାଗିବେ?
ସେମାନେ ଆସିବେ ଯିବେ ତ ରାଗିବେ କାହିଁକି?
ଗୋଟେ କଳାକାର ଗୋଟେ କଳାକାରକୁ ଅବଭିୟସଲି ଚିହ୍ନି ପାରିବ।
ଯେତେବେଳେ ମୁଁ ଶୋ କରୁଥିଲି, ମୋର ସିରିଏଲ୍ ଚାଲିଥିଲା, ଆମର ତରଙ୍ଗ ପରିବାର ମହାମୁକାବିଲା ଚାଲିଥିଲା, ମୁଁ ଆଜ୍ ଏ ପରଫର୍ମର ଯାଇଥିଲି ପରଫର୍ମ କରିବା ପାଇଁ। ସାର୍ ଜଜ୍ ହେଇକି ଥିଲେ, ସେଠି ବସିଥିଲେ। ତ ସେଠି ଡଟ୍ ପେନ୍ ପ୍ରମୋସନ୍ ପାଇଁ ଯାଇଥିଲେ, ତ ସେଠି ବସିଛନ୍ତି, ସେ ସମସ୍ତଙ୍କୁ ଦେଖିଛନ୍ତି, କେବଳ ସିବାୟ ମୋତେ ଛାଡ଼ିକି।
ମୁଁ ଡଟ୍ ପେଟ୍ ପ୍ରମୋସନ୍ ପାଇଁ ଯାଇଥିଲି।
ଏବେ ଏକ୍ସପେକ୍ଟେସନ୍ ରଖିନଥିଲି କି ୟାର ଏତେ ବଡ଼ ମାନେ ହିରୋ ଗୋଟେ ଛୋଟ ସିରିଏଲରେ ଗୋଟେ ଭିଲେନ୍ କ୍ୟାରେକ୍ଟର କରୁଥିବ, ତାକୁ ହଁ କହିବେ ମ୍ୟାରେଜ୍ ପାଇଁ।
ସେଇଭଳିଆ କିଛି ନାହିଁ, ମାନେ ମୁଁ ଯେହେତୁ ମୁଁ ଡଟ୍ ପେନ୍ରେ ହିରୋ ଭିଲେନ୍ ଦୁଇଟା କରିଥିଲି, ତ ସେଇଥିପାଇଁ ସେ ବହୁତ ଭଲ ଲାଗେ।
ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଲୁକ୍, ମୋତେ ବହୁତ ବଢ଼ିଆ ଲାଗେ। କେହି ଯାଇପାରିନଥାନ୍ତେ କି କେହି ଜାଣି ବି ପାରିନଥାନ୍ତେ, କେହି ଜାଣି ବି ପାରିନଥାନ୍ତେ।
ଅବଭିୟସଲି ଆପଣମାନେ ଯାଇପାରିନଥାନ୍ତେ, ମୋତେ ସବୁଠୁ ବେଶୀ କଷ୍ଟ ସେଇଟା ହେଇଥାନ୍ତା। ଭାଇରାଲ୍ କିଏ କରିଥାନ୍ତା ମୋତେ?
ଭାଇରାଲ କିଏ କରିଦେଲା?
ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ସିନେମା ମୁହୂର୍ତ୍ତ ହେଲା ମୋତେ ଲାଗୁଛି ଯେମିତି।
ଆଜ୍ଞା, ମାନେ ମେହେର ମୁଣ୍ଡା ପରେ ଭାଇ ଏଇଟା ସେକେଣ୍ଡ ସିନେମା।
ନା ନା, ମେହେର ମୁଣ୍ଡା ପରେ ବି ଆଉ ଗୋଟେ ସିନେମା ହେଇଯାଇଛି, ସେଇଟା କିଛି ରିଭିଲ୍ ହେଇନି। ତିନିଟା ସିନେମା ସୁଟିଂ ସରିଲାଣି, ବଟ୍ ଆମେ ସୁଟିଂ ବିଷୟରେ ଏବେ କଥା ହେବାନି। ସୁଟିଂ ବିଷୟରେ କଥା ହେବେ, ଭାଉଜ ରାଗିବେ ମୋ ଉପରେ। ତମେ ସବୁବେଳେ ଖାଲି ସିନେମା ସିନେମା ହେଉଛ ଖାଲି।
ନାଇଁ, ଯାହା ବି କିଛି ସୁଟିଂ ଅଛି ତାଙ୍କର, ସେ ବହୁତ ଜଲ୍ଦି ରିଭିଲ୍ କରିବେ, ସୋ ସେଥିପାଇଁ ଟିକେ ପେସେନ୍ସ ରଖିବାକୁ ପଡ଼ିବ।
But thank you so much. ଆଗେ ମୋ ମିଡ଼ିଆ ଭାଇମାନଙ୍କୁ, ମୋ ଭଉଣୀମାନଙ୍କୁ ମୁଁ ଆଗେ thank you କହିବି କି ଆପଣମାନେ ଆସିଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ଯାଇକି ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରୁଛି। Thank you so much. ଆଗେ ଆପଣଙ୍କୁ ସମସ୍ତଙ୍କୁ thank you so much. ଆପଣମାନେ ଖାଇଛନ୍ତି ନା ନାହିଁ, କିଏ କିଏ ଖାଇଛନ୍ତି ମୁଁ ଜାଣିନି, ବଟ୍ ଯାହା ହଉ, thank you.
ତିନିଥର ମଟନ୍ ଖାଇଛି।
ଭାଇ, ସିନେମାରେ ଅନେକ ଥର ବାହା ହେଇଛନ୍ତି, କିନ୍ତୁ ଏଇଟା ରିଏଲ୍ ଲାଇଫରେ ପ୍ରଥମ ଥର ପାଇଁ ହେଲେ, ଫିଲିଙ୍ଗସଟା କେମିତି ହବ?
ରାତି ସାରା ଚେଇଁବାକୁ ପଡ଼ୁଛି। ରାତି 4ଟା ହେଇଗଲା ଆକ୍ଚୁଆଲି ବାହାଘର ସରୁ ସରୁ। ପରେ ଏତେ ଦିନ ଏତେ ସମୟ ସୁଟିଂରେ ରୁହନି, ଘଣ୍ଟାଏ ଭିତରେ ସବୁ ସରିଯାଏ। ବଟ୍ ମୋତେ ବହୁତ ଜିନିଷ ଲାଗିଲା କି ଆମେ ବହୁତ ଜିନିଷ ଭୁଲ କରୁଛୁ ଆକ୍ଚୁଆଲି ସୁଟିଂରେ। ବାହାଘର ଆମର ଯେଉଁ କ'ଣ କୁହନ୍ତି ସେଇଟା, ହଁ, ସାତ ଫେରା, ଏଗୁଡ଼ା ଆକ୍ଚୁଆଲି ଆମର ଓଡ଼ିଆ କଲଚର ଏତେ ମେ ବି ନାହିଁ।
ମଙ୍ଗଳସୂତ୍ର, ଦେନ୍ ସାତ ଫେରା, ଏସବୁ ଆମ ହିନ୍ଦୁ ଓଡ଼ିଆ କଲଚରରେ ମେ ବି ନାହିଁ।
ତାହେଲେ ଏବେ ୟା ପରେ ଯୋଉ ମୁଭିରେ ଭାଉଜ ବାହାଘରଟା ହବ, ତାହେଲେ ଭାଇ ପୁରା ପ୍ରପର ସେ ବ୍ରାହ୍ମଣକୁ କହିବେ ଏମିତି ଏମିତି କର।
ଏଇଟା ଆମେ ମୁଭିରେ ଦେଖୁଥିଲୁ।
ହଁ, ଏଥର ମୁଁ ବ୍ରାହ୍ମଣଙ୍କୁ କହିପାରିବି, ସେଠି ମୁଁ କିଛି କହିପାରେନି।
ମାନେ ତମେ ଆହୁରି ହୋପ୍ ରଖିଛ ବାହା ହବ ବୋଲି?
ସୁଟିଂରେ ତ ରିଏଲରେ ତ ମାନେ ୱାଇଫ୍ର ଲିଷ୍ଟଟା ଗୋଟିଏ ଥାଏ, ରାଇଟ୍?
ଆଚ୍ଛା,
ଏଇଟା ସତ କଥା।
ହିରୋଇନ୍ ମାନଙ୍କ ଲିଷ୍ଟ ତ ବହୁତ ଥାଏ,
ରିଏଲ୍ ଲାଇଫ୍ କଥା।
ସିନେମାରେ ପେୟାର ତ ଚେଞ୍ଜ ହୁଏ।
ପେୟାର ତ ଚେଞ୍ଜ ହେଇଥିବ। ତ ସେଇଟା ତ ଅବଭିୟସଲି ଆଉଥରେ ବାହାହେଲେ ତମେ ରାଗିବନି? ମୁଁ
ନାଇଁ, ନା ନା ନା, ରାଗିବେନି।
ଭାଉଜ, ଆପଣ ରାଗିବେ?
ସେମାନେ ଆସିବେ ଯିବେ ତ ରାଗିବେ କାହିଁକି?
ଆଉ ଭାଉଜଙ୍କ ଏତିକି କଥା ଲାଗିଲା, ଏତେ ଅଣ୍ଡରଷ୍ଟାଣ୍ଡିଂ ଭାଉଜ, ତାହେଲେ ଆଗକୁ ସବୁ କଥାରେ ତାହେଲେ ଆମେ ଭାବୁଛୁ ଆଉ ଆପଣଙ୍କୁ ସରି କହିବାକୁ ପଡ଼ିବ।
ମୋତେ ଏବେ ବି ସରି କହିବାକୁ ପଡ଼ୁନି, ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ଆମେ ସୁଟିଂ ବେଳେ ଯେତେବେଳେ ବାହାଘର ଆମର ଲାଗିଥିଲା, ଯେତେବେଳେ ମା ଆମର କଥା ହେଇକି ଲାଗିଥିଲା, ମୁଁ ଆକ୍ଚୁଆଲି ବୋଧେ 15-20 ଦିନ ହିଁ ଆମେ ଯାହା ଫୋନ୍ରେ କଥା ହେଇଛୁ, ତାପରେ ଡେଟ୍ ଫାଇନାଲ୍ ହେଲା, ତାପରେ ବାହାଘର ହେଇଗଲା। ବଟ୍ ତା ଭିତରେ ବି ସେ କେବେ ବି ମୋତେ କେବେ ବି କେଉଁ କଥାରେ ମାନେ କିଛି କୁହନ୍ତିନି। ମାନେ ସୁଟିଂ କାମ ସେ ବି ନିଜେ ବି ଜଣେ ସିରିଏଲରେ, ସେ ବି ସିରିଏଲ୍ ଦୁନିଆରେ ସେ କାମ କରିଛନ୍ତି, ସେ ଜାଣିଛନ୍ତି ସୁଟିଂର କଷ୍ଟ, ଆଉ ଗୋଟେ କଳାକାରକୁ ସେ ଚିହ୍ନିଛନ୍ତି। ତ ଗୋଟେ କଳାକାର ଗୋଟେ କଳାକାରକୁ ଅବଭିୟସଲି ଚିହ୍ନି ପାରିବ, କେବେ ବି କମ୍ପ୍ଲେନ୍ କରିବନି।
ଭାଇ, ଆପଣ ଦେଖିଥିବେ ଭାଉଜଙ୍କ ସିରିଏଲ, ତାହେଲେ ନେଗେଟିଭ ଅବତାର ଆପଣଙ୍କୁ ମନେ ପଡୁଥିବ।
ସେ କହିବେ ମୁଁ ଦେଖିଛି କି ନାହିଁ।
ଭାଉଜ କହିବେ ୟା ଭିତରେ।
କିଛି ବି ଦେଖିନାହାନ୍ତି ସେ,
ଆମର
ଦେଖିଲେ
କିଛି ବି ଦେଖିନାହାନ୍ତି। ଇଭେନ୍ ମୁଁ ଏଇଟା ଆଉଥରେ, ଏଇଟା ଥାର୍ଡ଼ ଟାଇମ୍ ମୁଁ ରିପିଟ୍ କରୁଛି। ଯେତେବେଳେ ମୁଁ ଶୋ କରୁଥିଲି, ମୋର ସିରିଏଲ୍ ଚାଲିଥିଲା, ଆମର ତରଙ୍ଗ ପରିବାର ମହାମୁକାବିଲା ଚାଲିଥିଲା, ମୁଁ ଆଜ୍ ଏ ପରଫର୍ମର ଯାଇଥିଲି ପରଫର୍ମ କରିବା ପାଇଁ। ସାର୍ ଜଜ୍ ହେଇକି ଥିଲେ, ସେଠି ବସିଥିଲେ। ତ ସେଠି ଡଟ୍ ପେନ୍ ପ୍ରମୋସନ୍ ପାଇଁ ଯାଇଥିଲେ, ତ ସେଠି ବସିଛନ୍ତି, ସେ ସମସ୍ତଙ୍କୁ ଦେଖିଛନ୍ତି, କେବଳ ସିବାୟ ମୋତେ ଛାଡ଼ିକି।
ମୁଁ ଡଟ୍ ପେଟ୍ ପ୍ରମୋସନ୍ ପାଇଁ ଯାଇଥିଲି।
ଯେତେବେଳେ ସାର୍ଙ୍କ ସହିତ ମୋର ମ୍ୟାରେଜ୍ ଲାଗିଲା ଆଣ୍ଡ ମୁଁ କହିଲି କି ଆପଣଙ୍କୁ ମୁଁ ତରଙ୍ଗ ପରିବାର ମହାମୁକାବିଲାରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଦେଖିଛି।
ମନେ ପକେଇଦେଲେ ଆପଣ?
ହଁ,
ସେ ଭାଉଜ ବାହାଘର ହେଇଗଲା, ପୁଣି ସାର୍ ଡାକୁଛନ୍ତି।
ଶୁଣନ୍ତୁ, ନାଇଁ ନାଇଁ, ମୁଁ ଆପଣଙ୍କ ପାଇଁ କହୁଛି। ଆପଣମାନେ ଭାଇ ଡାକନ୍ତି ତ ମୁଁ ଭାଇ ଡାକିପାରିବିନି, ତ ସାର୍ ହିଁ କହୁଛି। ତ ସେଠି ସିଏ ମୋତେ କହିଲେ, ତମେ ସେଠି ଥିଲ ସିରିୟସଲି?
କେଉଁଠି ଥିଲ କହିଲ, କେଉଁ ଇୟର୍ କଥା କହୁଛ କହିଲ? ମୁଁ କହିଲି, ଆପଣ ଯେତେବେଳେ ଡଟ୍ ପେନ୍ ପିକ୍ଚରର ପ୍ରମୋସନ୍ ପାଇଁ ଆସିଥିଲେ, ମୁଁ ସେଇ ଟାଇମ୍ର କଥା କହୁଛି। ସାଙ୍ଗେ ସାଙ୍ଗେ ସିଏ ୟୁଟ୍ୟୁବ୍ ମାରିକି ସ୍କ୍ରିନସଟ୍ ନେଇକି ମୋତେ ପଠାଉଛନ୍ତି, ୟୁ? ମୁଁ କହିଲି, ୟେସ୍। ନା, ସିରିୟସଲି ମୁଁ ଚିହ୍ନି ପାରିନଥିଲି, ମୁଁ
ଭାଇ ନୋଟିସ୍
ମାନେ ତାହେଲେ
ଏତେ ଖରାପ।
କରିନଥିଲେ? ଭାଇ ନୋଟିସ୍ କରିନଥିଲେ ଭାଉଜଙ୍କୁ?
ମାନେ ତାହେଲେ ଷ୍ଟାର ମାନେ ଏତେ ଆବସେଣ୍ଟ ମାଇଣ୍ଡ ରୁହନ୍ତି ସେଗୁଡ଼ାକ, ଏଠୁ କ୍ଲିୟର ହେଲା ପୁରା।
ଡେଫିନେଟଲି।
ନାଇଁ, ଏଇଥିରୁ ଆପଣ ବି କ୍ଲିୟର ହଉଛି ଯେ ଆପଣ ଜ୍ୟୋତି ଭାଇ କାହାକୁ ବି ନ ଦେଖ।
ନାଇଁ, ସେ କାମ ବେଳେ
ଓ ରାହୁଲକୁ ଥମ୍ବନେଲ୍ ମିଳିଗଲା।
ନାଇଁ, ଆକ୍ଚୁଆଲି ଏଇଟା ସତ କଥା, ସେ କାମ ଉପରେ ବହୁତ ସିରିୟସ୍ ଥାଆନ୍ତି। ସେଠି ତାଙ୍କର କୌଣସି ଟାଇପ୍ର ମାନେ ଯେଉଁ ଗୋଟେ ମନରେ ଆସିବ କି ନାଇଁ, ହଁ ସେ ଅଛି ତ ମୁଁ ତା ସହିତ ଟିକେ ଫ୍ଲଟିଂ କରିଦେବି, ସେମିତି କିଛି ନାହିଁ ତାଙ୍କ ମନରେ। ଏଇଟା ମୁଁ ପୁରା ସିଓର ଅଛି। ତ ସେଥିପାଇଁ
ମାନେ ଭାଉଜ ଭାଇ କାହାକୁ ଦେଖନ୍ତିନି, କାହାକୁ ବି ଦେଖନ୍ତିନି।
ଯେ ମୋତେ ଦେଖିନାହାନ୍ତି ତ ଆଉ କାହାକୁ ଦେଖିବେ, ମୁଁ କେମିତି କହିବି?
ହଁ, ସିଏ ବି ସତ କଥା।
ଆଚ୍ଛା ଭାଉଜ, ଯଦି ଜାଣିଥିବେ ଭାଇଙ୍କର ଗୋଟେ ସିନେମା ଥିଲା ହାପି ଲକି, ତ ଭାଇଙ୍କୁ ପାଇକି ଆପଣ କେତେ ହାପି ଆଉ କେତେ ଲକି ଫିଲ୍?
ହଁ, ମୁଁ ବହୁତ ହାପି,
ପ୍ରଶ୍ନ ଆମେ ସମସ୍ତଙ୍କୁ ପଚାରୁଛନ୍ତି, ଲାଷ୍ଟ ଆପଣ
ମୁଁ ବହୁତ ହାପି ଆଣ୍ଡ ମୁଁ ବହୁତ ଲକି ବି। ଲକି ଏଇଥିପାଇଁ କି ମୋତେ ଇଏ ଚୁଜ୍ କରିଛନ୍ତି ମ୍ୟାରେଜ୍ ପାଇଁ।
ଏ ନା ନା ନା, କେବେ ନୁହେଁ, କେବେ
ଆକ୍ଚୁଆଲି ଚୁଜ୍ କିଏ କାହାକୁ କରିଛି, ଆପଣ ତାଙ୍କୁ ନା ସିଏ ଆପଣଙ୍କୁ?
ନା ସେ
ଫ୍ୟାମିଲି ଚୁଜ୍ କରିଛନ୍ତି।
ମୋତେ କରିଛନ୍ତି ନା ମୁଁ ତାକୁ କରିଛି।
ମାନେ ଯେଉଁ ହଁଟା କଲେ ମୋ ପାଇଁ, ମ୍ୟାରେଜ୍ର ଅଫର୍ ଆସିବା ପରେ ଯେଉଁ ହଁଟା, ଆଙ୍କର ବି ହଁଟା ବହୁତ ମ୍ୟାଟର୍ କରେ ନା ଘର ଲୋକଙ୍କ ପାଇଁ।
ଗୀତଟା ଟିକେ ବନ୍ଦ କରିଦେଲ, ଗୀତ ଟିକେ ବନ୍ଦ କରିଦେଲ, ବନ୍ଦ କର ଟିକେ।
ଆଜ୍ଞା, ନିଶ୍ଚୟ।
ତ ସେ ଯେଉଁ ହଁଟା କରିଛନ୍ତି, ମୁଁ ସେଇଟାକୁ ନେଇକି କହୁଛି କି ଚୁଜ୍ କରିଛନ୍ତି, ହଁ କରିଛନ୍ତି, thank you so much.
ହଁ, ନା ନା, କେବେ ନୁହେଁ, କେବେ ନୁହେଁ,
ଶୁଣନ୍ତୁ, ମୋ ଘର ଲୋକ ଯେଉଁ ଆମ ପ୍ରସ୍ତାବ ପକେଇଲେ, ମୋ ମମି, ତାଙ୍କ ମମି, ବଟ୍ ଆମ ଦୁଇ ଜଣଙ୍କ ହଁଟା ବି ମ୍ୟାଟର୍ କରେ ପରିବାରକୁ। ତ ସେ ଯେଉଁ ହଁଟା କରିଛନ୍ତି, ମୁଁ କେବେ ଏକ୍ସପେକ୍ଟେସନ୍ ରଖିନଥିଲି କି ୟାର ଏତେ ବଡ଼ ମାନେ ହିରୋ ଗୋଟେ ଛୋଟ ସିରିଏଲରେ ଗୋଟେ ଭିଲେନ୍ କ୍ୟାରେକ୍ଟର କରୁଥିବ, ତାକୁ ହଁ କହିବେ ମ୍ୟାରେଜ୍ ପାଇଁ, ନ ଜାଣିକି, ନ ଚିହ୍ନିକି, ନ ଦେଖିକି ବି।
ସେଗୁଡ଼ା କିଛି ନାହିଁ। ମାନେ ମୁଁ ସବୁବେଳେ ନା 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 ସିମରନ୍, ନା ନା,
ସେ ବହୁତ ମାନେ ମୋତେ କେବେ ଦେଖିନାହାନ୍ତି।
ମାନେ ସେଇ ଶାହରୁଖ ଖାନଙ୍କ ସେଇଟା ଲାଗୁଛି ନା ସେ
ଯା ସିମରନ୍ ଯା।
ମୁଁ କଳାକାର, ଆମମାନେ ସବୁ ସମାନ। ଆମେ କେବେ ବି ନା ଛୋଟ କେହି ନୁହନ୍ତି, କେହି ବଡ଼ ନୁହନ୍ତି। ତ ମୁଁ ଖାଲି ଏତିକି ଦେଖିଲି, ମୋ ବାପା ମାଆଙ୍କୁ ସେ ଏତେ ରେସପେକ୍ଟ କରୁଛନ୍ତି। ଯିଏ ନିଜେ ଯିଏ ଝିଅଟେ, ସିଏ ବି ଛୋଟବେଳୁ ତାଙ୍କର ବାପାକୁ ହରେଇଛନ୍ତି ଆଉ ସେ ଜାଣିଛନ୍ତି ଫ୍ୟାମିଲିର ଭ୍ୟାଲ୍ୟୁ କ'ଣ। ତ ସେଥିପାଇଁ ମୁଁ କିଛି ନ ଭାବିକି ମୁଁ ହଁ କହିଥିଲି ଆଉ ସେ ବି ମୋତେ ହଁ କହିଛନ୍ତି। ସେଇଟା ମୋ ପାଇଁ ବହୁତ ବଡ଼ କଥା କି ଆଜିକାଲି ଡରୁଛନ୍ତି
କଣ ଡରୁଛନ୍ତି କିଏ? କାହିଁକି ଡରୁଛନ୍ତି?
ହିରୋମାନଙ୍କୁ ହଁ କହିବା ପାଇଁ।
କାହିଁକି?
ସେମାନେ ଜମା ଜାଣିଥିବ।
ଆପଣ ଯେଉଁ ଜିନିଷକୁ ଭାବିକି ହଁ କରିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରିବି ସେ ଜିନିଷଟାକୁ ଆପଣଙ୍କ ମୁଣ୍ଡ ତଳକୁ ନ କରିବା ପାଇଁ।
ନା ନା, ନିଶ୍ଚୟ ନିଶ୍ଚୟ ସେଇଟା କହିବାକୁ ପଡ଼ିବନି, ସେଇଟା ମୁଁ ଜାଣିଛି। ଆଉ କଥା ହେଲା କି ଗୋଟେ କେମିତି କହିବି, ଗୋଟେ ମାନେ ବୋଧେ ଭୁଲ ଲାଇନ୍ସ ହେଇଯିବ, ବଟ୍ କଥା ହେଲା କି ଆମମାନେ ବି ଗୋଟେ ସାଧାରଣ ମଣିଷ ଆଣ୍ଡ ଲାଷ୍ଟରେ କି ଆମେ ବି ଫ୍ୟାମିଲିକୁ ଦେଖୁ ଆଣ୍ଡ ଆମେ ବି ମାନେ ଯେହେତୁ ଆମ ଦର୍ଶକମାନେ ଆମ ପାଇଁ ଭଗବାନ, ତ ସବୁ ଜିନିଷ ଦେଖି ଚାହିଁକି ସବୁ ଜିନିଷ ଇଏ କରିକି ଆମକୁ କରିବାକୁ ପଡ଼େ। ବଟ୍ କଥା ହେଲା କି ଯେହେତୁ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ କାମ କରୁଛୁ, ସବୁବେଳେ ପର୍ଦ୍ଦା ଆଗରେ ରହୁ, ସୋ କିଛି କିଛି ଭୁଲ ଜିନିଷ ଦର୍ଶକମାନଙ୍କ ପାଖେ ପହଞ୍ଚିଯାଏ, କିଛି କିଛି ଠିକ୍ ଜିନିଷ ବି ପହଞ୍ଚିଯାଏ। ବଟ୍ ଆଜିକା ଦୁନିଆରେ ନେଗେଟିଭକୁ ବେଶୀ ଜଲ୍ଦି ଗ୍ରହଣ କରନ୍ତି, ପଜିଟିଭକୁ ଟିକେ କମ୍ ଗ୍ରହଣ କରନ୍ତି। ବଟ୍ ହୋପ୍ ସୋ ଯେମିତି ଚାଲିଛି ଦୁନିଆ ବହୁତ ଭଲସେ ଚାଲୁ ଆଣ୍ଡ ସବୁ ଜିନିଷ ଯାହା ବି କିଛି ବି କାହା ଲାଇଫ୍ରେ ବି ଯାହା ହେଇଛି, ସବୁ ଜିନିଷ ସମସ୍ତେ ଖୁସିରେ ରୁହନ୍ତୁ।
ଆଚ୍ଛା ଭାଇ, କାହା ଆକ୍ଟିଂ, ମାନେ ଭାଉଜଙ୍କ ଆକ୍ଟିଂ ଆପଣ ଦେଖିନାହାନ୍ତି, କିନ୍ତୁ ଭାଉଜଙ୍କ ଆକ୍ଟିଂ ଆପଣ
ମୋତେ ବହୁତ ବଢ଼ିଆ ଲାଗେ ସେ ସବୁ ଆକ୍ଟିଂରେ।
ସେ ମୋ ମୁହଁରେ ନାଁ କହିବ କି?
ନାଇଁ, ମୁଁ ତାଙ୍କ ପଛପଟେ ବି ସତ କଥା କହିବି, ମୁଁ ଯେହେତୁ ଗୋଟେ ଭିଲେନ୍ କ୍ୟାରେକ୍ଟର ପ୍ଲେ କରୁଥିଲି ଏତେ ବର୍ଷ ହେଲାଣି,
ଆମକୁ ଏବେ ବି ଲାଗୁଛି ଭାଇ
ହଁ,
ତ ତାଙ୍କର ମୋତେ ଡଟ୍ ପେନ୍ ପିକ୍ଚରର କ୍ୟାରେକ୍ଟରଟା ବହୁତ ବଢ଼ିଆ ଲାଗେ।
ଯେହେତୁ ମୁଁ ଡଟ୍ ପେନ୍ରେ ହିରୋ ଭିଲେନ୍ ଦୁଇଟାଙ୍କ କରିଥିଲି, ତ ସେଥିପାଇଁ ସେ ବହୁତ ଭଲ ଲାଗେ।
ମୋତେ ବହୁତ ବଢ଼ିଆ ଲାଗେ ତାଙ୍କ ଲୁକ୍, ମୋତେ ବହୁତ ବଢ଼ିଆ ଲାଗେ।
ଭାଉଜଙ୍କର ଏଇନା ଗୋଟେ ରିଲ୍ ଜୋରେ ଭାଇରାଲ ହଉଛି, ଖାଲି ଗାଲୁ ଗାଲୁ ମାରୁଛନ୍ତି।
ଭାଇ ଭାଇ
ଇସ୍, ଆରେ ନା, ତମର ଯୋଉଟା ସିରିଏଲରେ ଗୋଟେ ତରଙ୍ଗ ଟିଭି ଗୋଟେ ଛାଡ଼ିଛନ୍ତି, ହ୍ୟାପି ସ୍ଲାପ୍ ଡେ।
କାହାର? ହଁ, ମାନେ ମୁଁ 12 ବର୍ଷ ହେଲାଣି ଯେଉଁ ଯେଉଁ ସିରିଏଲ୍ ସବୁ କରିକି ଆସିଛି, ଆଉ ସେଥିରେ ମୁଁ ଯେତିକି ବାଡ଼େଇଛି ସେଇଟା ସବୁ ଲାଇନ୍ ବାଇ ଲାଇନ୍ ପଡ଼ିଛି।
ଭାଇ, କୁଆଡ଼େ ହନିମୁନ୍ ପାଇଁ ପ୍ଲାନିଂ, ବାହାରକୁ ନା ଏଇଠି ଓଡ଼ିଶାରେ?
ଏବେ କିଛି ପ୍ଲାନ୍ ହେଇନି ସେଥିପାଇଁ, ବହୁତ ଟାଇମ୍ ଅଛି।
ନା ନା, ହନିମୁନ୍ ପାଇଁ ମୁଁ ପ୍ଲାନ୍ ବି ଯଦି କରିବି, ସେଇଟା ଓଡ଼ିଶା ଭିତରେ ହିଁ ହେବ।
ହଁ,
ଓଡ଼ିଶାରେ ଏତେ ଭଲ ଖଣ୍ଡଗିରି ବି ହେଇପାରେ। ୟେସ୍, ଖଣ୍ଡଗିରି ବି ହେଇପାରେ, କିଛି ଦରକାର ନାହିଁ ସୁଇଜରଲ୍ୟାଣ୍ଡ। ଆମର ସୁଇଜରଲ୍ୟାଣ୍ଡ ଦାରିଙ୍ଗବାଡ଼ି ଅଛି ଏଠି।
ହଁ, ସତ କଥା।
ଓଡ଼ିଆ ଅସ୍ମିତା।
ଅସ୍ମିତା କଥା ହିଁ ଏଠି ପଡ଼ିନି, ଅସ୍ମିତା ଗଲାଣି ଆମ
ପଳଉଛି ଆଉ।
ଓନ୍ଲି ସିମରନ୍, ନୋ।
ବାସ୍, ନୋ ଅସ୍ମିତା, ଓନ୍ଲି ସିମରନ୍। ଓଡ଼ିଶାରେ ଏତେ ଭଲ ଭଲ ଜାଗା ଥାଇକି ମୁଁ କାହିଁ ବାହାରେ ବେକାରରେ ମୋର ଝାଳ ବୁହା ଧନ ଖର୍ଚ୍ଚ କରିବି, ମୋତେ କହିଲେ? ମୁଁ ଏଇଠି ମୋତେ ଏତେ ଭଲ ପାଇବା ଓଡ଼ିଶାରେ ମିଳୁଛି, ମୁଁ ଓଡ଼ିଶାରେ ଯୁଆଡ଼େ ଯିବି ଦର୍ଶକମାନେ ମୋତେ ଭାଇ ଆସନ୍ତୁ ବସନ୍ତୁ।
ନାଇଁ, ସେ ଯାହା ବି ହଉ, ବଟ୍ ଆମେ ଏବେ ସେସବୁ ବିଷୟରେ କିଛି ଡିସିଜନ୍ ନେଇନୁ।
ଠିକ୍ କଥା, ଆପଣ ଯେଉଁ କହିଥିଲେ ଯେ ବାହାଘର ଆପଣ ଚାହିଁଥିଲେ ଫରେନରେ କରିପାରିଥାନ୍ତେ, କିନ୍ତୁ
ହଁ, ସିଓର, ହଁ ନିଶ୍ଚୟ। ମୁଁ ବାହାଘର ମୁଁ ଚାହିଁଥିଲି ଆଗରେ, ବଟ୍ ମୁଁ ସତ କହିବି, ସିମରନ୍ ମୋତେ କହିଲେ କି ଆମେ ଯଦି ବାହାଘର କରିବା, ଆମେ ଏଇଠି ଓଡ଼ିଶାରେ କରିବା।
ମୁଁ ହିଁ ମନା କରିଥିଲି ସାର୍, ମାନେ ସେ ଚାହୁଁଥିଲେ କି, ସରି, ସେ ଚାହୁଁଥିଲେ କି ମାନେ ଟିକେ ଡିଷ୍ଟର୍ବ ନ ହଉ, ସବୁ ମ୍ୟାରେଜଟା ସୁରୁଖୁରୁରେ ହେଇଯାଉ। ମୁଁ ପରିବାରର ପାସପୋର୍ଟ ବନେଇ ଦିଅ, ଇଏ କର, ମୋତେ ସବୁ କହିଥିଲେ ଘର ଲୋକ। ବଟ୍ ମୁଁ କହିଥିଲି, ସେଠି ଅଟକେଇଥିଲି କି ନାଇଁ, ଯଦି ମ୍ୟାରେଜ୍ କରିବି, ମୁଁ ଯେହେତୁ ଲାଇଫ୍ର ଗୋଟେ ଏଇଟା ବହୁତ ବଡ଼ ଡିସିସନ୍ ମୋର।
ଆଣ୍ଡ ଗୋଟେ
ବାପା ନାହାନ୍ତି, ମୋ ମାମୁଁ ମାନେ, ମମି ବହୁତ ସାରା ସ୍ୱପ୍ନ ନେଇକି ମୋତେ ସେ ବଢ଼େଇଛନ୍ତି। ବାହାଘର ପାଇଁ ମୋତେ ମୋ ମା ତ ମାନେ ବସେଇ ଉଠେଇ ଦିଅନ୍ତିନି। ଆଉ ଯେତେବେଳେ ଫାଇନାଲି ହେଲା, ମାନେ ବାହାଘରଟା ହେବାକୁ ଯାଉଛି, ତ ମୁଁ ଚାହିଁବି ମୋରି ଜାଗାରେ ହଉ, ଓଡ଼ିଶାରେ ହଉ, ଆଉ ଓଡ଼ିଆ ଲୋକମାନେ ସମସ୍ତେ ଜାଣନ୍ତୁ ଯେ ମୁଁ ମ୍ୟାରେଜ୍ କଲି ବୋଲି।
ନାଇଁ, କଥା ହେଲା ଓଡ଼ିଶାରେ ହେବାର ମାନେ ମେନ୍ କାରଣ ବି ଏଇଟା ତ ଗୋଟେ ଫ୍ୟାମିଲି କାରଣ, ବଟ୍ କଥା ହେଲା ଓଡ଼ିଶାରେ ମୁଁ ନିଜେ ବି କରିକି ବହୁତ ଖୁସି କି ଯାହା ହଉ ଓଡ଼ିଶାରେ ହେଲା ଆଉ ଦର୍ଶକମାନେ ଏତେ ବ୍ଲେସିଂ ମିଳିଲା।
ଆଉ ଏତେ ସାରା ବ୍ଲେସିଂସ୍ ଆପଣଙ୍କର ଆସି ମିଳେ। ହଁ, ଡେଫିନେଟଲି ଯାଇପାରିନଥାନ୍ତି କି କେହି ଜାଣି ବି ପାରିନଥାନ୍ତେ, କେହି ଜାଣି ବି ପାରିନଥାନ୍ତେ।
ଅବଭିୟସଲି ଆପଣମାନେ ଯାଇପାରିନଥାନ୍ତେ, ମୋତେ ସବୁଠୁ ବେଶୀ କଷ୍ଟ ସେଇଟା ହେଇଥାନ୍ତା। ଭାଇରାଲ କିଏ କରିଥାନ୍ତା ମୋତେ?
ଭାଇରାଲ କିଏ କରିଥିଲା?
ଆରେ ସେଇଟା ଗୋଟେ ହେଇଯାଇଛି।
ସେଇଟା ତ ଗୋଟେ କଥା। ଲୋକମାନେ କାହିଁକି ଯାହାକୁ ବି କୁହନ୍ତି, କାହିଁକି କୁହନ୍ତି? ସେଇଟା ଆଗରୁ ଭାଇରାଲ ଥାଏ ବୋଲି କୁହନ୍ତି। ବହୁତ କମ୍ ଲୋକ ଭାଇରାଲ ଥାଆନ୍ତି। ଆପଣ
ସେମାନଙ୍କ ମନରେ ଥାନ୍ତି।
ବୋଧେ ହାତ ଗଣତି ଆପଣ ଭାଇରାଲ କରେଇଦେବେ କିଏ କିଏ ଲୋକ ଅଛନ୍ତି। ଆପଣ କହୁନ, ହଁ, ତଦନ୍ତ ନ୍ୟୁଜ୍ ଇଏ ବେଶୀ ଭାଇରାଲ କରିଥିଲେ ମୋତେ। ବଟ୍ ଏମାନେ ସେଇ ପାଇଁ ଭାଇରାଲ କରନ୍ତି କାହିଁକି ନା ଆଜ୍ଞା ନାଇଁ, ଭାସ୍କର ବି ରହିବା କଥା। ଭାସ୍କର ଆଜି ପକେଇଛନ୍ତି, ମୁଁ ଆଜି ଦେଖିଥିଲି, ଆଉ ସେ ଭଲ ପକେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା। ଆଉ ଭଲ ପକାନ୍ତୁ, ଖରାପ ପକାନ୍ତୁ, ଦର୍ଶକଙ୍କ ମନ ଭିତରେ ଆମକୁ ରଖନ୍ତୁ, ବାସ୍, ଆମର ଆଉ କିଛି ଦରକାର ନାହିଁ। ଆମେ ଜୀବନ ସାରା ଏଣ୍ଟରଟେନ୍ କରିବୁ ଆଉ ନିଶ୍ୱାସ ଥିବା ଯାଏଁ ଆମେ ଏଣ୍ଟରଟେନ୍ କରିବୁ। ସେଇପାଇଁ ସିନେମାରେ ନିଅନ୍ତି।
ସେ କେବଳ ସେ ସିନେମାରେ,
ସିନେମାରେ ରୋମାନ୍ସ, ଆକ୍ସନ୍, କମେଡ଼ି ସବୁ ଜିନିଷରେ କରିବାକୁ ପଡ଼ିବ।
ସବୁ ସିନେମାରେ, ରିଏଲ୍ ଲାଇଫ୍ରେ ସେଟା, ରିଏଲ୍ ଲାଇଫ୍ରେ ମୁଁ ତ ଏବେ ବାହାଘର ମୋର ଆସି ଆଜିକି 6 ଦିନ ହେଲା, ମୁଁ ଠିକ୍ ସେ ଜାଣିନି କି ଚିହ୍ନିନି, ମିଶିନି ଏପର୍ଯ୍ୟନ୍ତ ହେଲାଣି।
ରିଏଲ ଲାଇଫରେ ନୁହେଁ ଭାଉଜ?
ଭଗବାନ ଜାଣିଥିବେ ସେଇଟା।
ଭାଇ ଭାଉଜଙ୍କର କେବେ ବ୍ଲଗ୍ସ ଆସିବ?
ମୁଁ ନା, ପରିବାର ତ ପର କଥା।
ପରିବାରରୁ ମାନେ ଗୋଟେ ନାଇଁ, ସବୁ କାମରୁ ଫୁର୍ସତ ମିଳିଲେ ସେଇଟା ଭାବିବୁ।
ମୋତେ ଜମା ଭଲ ଲାଗେନି, ମୋତେ ବ୍ଲଗ୍ ମୋତେ ବିଲକୁଲ ଭଲ ଲାଗେନି। ମୋତେ ଦର୍ଶକ ମୁଁ ବାସ୍ ମୋତେ ମୁଁ ବହୁତ କଷ୍ଟ କରିଛି, ମୋ ପଛରେ କେହି ନାହାନ୍ତି।
ବଡ଼ ପରଦାରେ ଭାଇକି ଦେଖି ଆସୁଛନ୍ତି।
ମୁଁ ଯାହା କରିଛି ନିଜ ଗୋଡ଼ରେ କରିଛି। ମୋ ପଛରେ ଯେଉଁମାନେ ଡାଇରେକ୍ଟର୍ସ ମାନେ, ଯେଉଁମାନେ ମୋର ମହାଗୁରୁମାନେ ଅଛନ୍ତି, ମୋତେ ବଡ଼ ପର୍ଦ୍ଦାକୁ ଆଣିଛନ୍ତି। ମୁଁ ବଡ଼ ପର୍ଦ୍ଦାରେ ମୋତେ ଖୁସି ଲାଗିବ। ସେ ସିନେମା, ଯେଉଁ ସିନେମାଟି ଭଲ ଥିବ ଦର୍ଶକ ଦେଖିବେ, ଯେଉଁ ସିନେମାଟି ମୁଁ ଖରାପ କରିଥିବି ଦର୍ଶକ ନ ଦେଖନ୍ତୁ, ବଟ୍ ମୁଁ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରି ଚାଲିଥିବି ଆଉ ଭଲ ସିନେମା ଦେଇ ଚାଲିଥିବି ଆଉ ବଡ଼ ପର୍ଦ୍ଦାରେ ଥିବି। ମୋତେ
ସରିଗଲା।
କ୍ରସ୍ କେମିତି ଭାବିବି?
କିଛି ମନ ଭାଙ୍ଗିନି ସେ। ଯଦି ବି କ୍ରସ୍ ଯେଉଁମାନେ ବି ଭାଙ୍ଗିଥିବେ, ଆଜ୍ ଏ ୱାଇଫ୍ ମୁଁ କହିବି, ସେ ତାଙ୍କ ମନ ସେ ନ ଭାଙ୍ଗିବା ଦରକାର।
କ୍ରସ୍ ଭାବିବି ନା
ସେ ସେମିତି ସମସ୍ତଙ୍କୁ ଏଣ୍ଟରଟେନ୍ କରେଇବେ, don't worry.
ତ ଯେଉଁମାନେ ବି କ୍ରସ୍ ଭାବନ୍ତି ନା, ସେମାନେ କ୍ରସ୍ ଭାବନ୍ତି ତାଙ୍କ ମନରେ ସେଇ ଜିନିଷଟି ସେତିକି ମୁଁ ତାଙ୍କୁ ଖୁସି କରିପାରିଛି, ତାଙ୍କ ହୃଦୟକୁ ସେତିକି ଜିତି ପାରିଛି ବୋଲି କ୍ରସ୍ ଭାବନ୍ତି। ଆଉ ସେଇଟା କେବେ ବି ଯେଉଁ ଝିଅମାନେ ବି ମୋତେ ଭାବିଛନ୍ତି, ମୁଁ ସବୁବେଳେ ଆପଣଙ୍କ ପାଇଁ ଆଉ ଆପଣଙ୍କୁ ଜୀବନ ସାରା ମୁଁ ଏଣ୍ଟରଟେନ୍ କରିଚାଲିବି। Thank you.
ଭାଇ, ଭାଉଜଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରିବେ।
ଏ ଶେଷ ଲାଷ୍ଟ ବି ଛାଡ଼ିଦେବା, ଝାଳ ବୋହିଲା।
ଆପଣଙ୍କ ପ୍ଲେ ଲିଷ୍ଟର ଗୋଟେ ଗୀତ ଭାଉଜଙ୍କ ପାଇଁ।
ମୁଁ ରିଲ୍ ଛାଡ଼ିଛି ଇନଷ୍ଟାରେ, 4ଟା ରିଲ୍ ଛାଡ଼ିଛି, 4ଟା ମୋରି ଗୀତରେ ଛାଡ଼ିଛି, ନିଶ୍ଚୟ ଦେଖିବେ।
ନାଇଁ ନାଇଁ
ଆଜି
ସିମରନ୍ ବହୁତ ବଢ଼ିଆ ଗୀତ ଗାଆନ୍ତି, ଆପଣ ଜାଣିଛନ୍ତି?
ତ କ'ଣ କହୁଛନ୍ତି, ମୁଁ ଏବେ ଏଠି ଗାଇବି?
ଗୋଟେ ଗୀତ ଭାଇଙ୍କ ପାଇଁ ଗୋଟେ ଡେଡିକେଟ୍ କରନ୍ତୁ ଆଜି ଏଭଳି ଦିନରେ।
ନାଇଁ, ଏଠି ସମସ୍ତେ ଫ୍ୟାମିଲି ଅଛନ୍ତି। ସେଟା ବାପ ଘର ଥିଲା, ଗାଇ ଦେଇଥିଲି। ଏଠି ମୋର ଶାଶୁଘର ଲୋକ, ଏଠି ଗାଇ ହବନି।
ଫ୍ୟାମିଲି ଅଛନ୍ତି ସମସ୍ତେ, ଏଇଟା ଟିକେ
ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି।
thank you so much ଭାଇମାନେ।
ସାବରେ ସାବରେ ତୁ ମୋର ଓକେ।
ହଁ, ଓଡ଼ିଆ, ୱାନ୍ ସେକେଣ୍ଡ, ଓଡ଼ିଆ ହିଁ ହିସାବରେ ଆରେ ହେ,
ଏ ନରକ।
ଆପଣ ଓଡ଼ିଆ ଚ୍ୟାନେଲ। ହଁ,
କହିଥିଲେ ଆମେ ବ୍ୟାକଗ୍ରାଉଣ୍ଡରେ ଚଲିବ।
ହଁ, ତୁ
ସାବରେ ସାବରେ ଶୀତଳ ରାଗିବ, ସାବରେ ସାବରେ ବହୁତ ବଡ଼ ହିଟ୍ ଗୀତଟା।
ନାଇଁ, ମୁଁ ତୁ ମୋ ହିରୋ ନାହିଁ। ସାବରେ ସାବରେ ମୋତେ ସେଇଟା ବହୁତ ହାର୍ଟ ଟଚିଂ ଲାଗେ।
ଆଣ୍ଡ ମ୍ୟାଡ଼ାମ ବୋଲି
ନା, ଏଠି ବୋଲିବି ନାଇଁ, ଏଇଟା
ନା ନା, ମନା ହେଇଥିଲା ଆମେ ତ।
ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ଅଛନ୍ତି, ଫ୍ୟାମିଲି ଅଛନ୍ତି।
ମୁଁ କହିଲି ସେଠି ସେଇଟା ବାପ ଘର ଥିଲା ତ ମୁଁ ସେଠି ଗୀତ ଗାଇ ଦେଇଥିଲି। ଏଠି ଯେହେତୁ ଶାଶୁଘର, ମୋତେ ବି ଟିକେ ଜଗିବାକୁ ପଡ଼ିବ ସବୁ ଜିନିଷ।
ମ୍ୟାଡ଼ାମକୁ ନିର୍ଝୁମ ରାତିର ସାଥୀ ଗୀତଟା ବହୁତ ଭଲ ଲାଗେ। ବାସ୍ ଶୁଣୁଛନ୍ତି, ଆଉ ସେ ଗାଇ ବି ଥିଲେ,
ଭାଇ, ଆଉ ଗୋଟେ ଗୀତ ଯୋଉଟା କି ପ୍ରେମ ତୋର ବଦମାସ ଭାରି।
ଆସିଥିଲେ ବଜାରୀ।
ଆମର ପ୍ରେମ ହିଁ ନାହିଁ ତ ବଦମାସ କେହି ନାହାନ୍ତି, ବଜାର ବି କେହି।
ମୁଁ ବଜାରୀ, ମୁଁ ହିଁ ବଦମାସ। Thank you, thank you, thank you so much.